ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଗୌରୀ ଉପରେ ଆକ୍ରମଣ କଲେ ମରଣାତ୍ମକ ନିଜେ ଭବାନୀ। ଯେତେବେଳେ କହିଲେ, ତୁ ଯଦି ମୋତେ ବିବାହ କରିବୁନି, ମୁଁ ତୋତେ ଆଉ କାହାକୁ ବିବାହ କରିବା ପାଇଁ ଛାଡ଼ିବିନି କହିକି ଯେତେବେଳେ ଛୁରୀ ଭୁସିବାକୁ ଯାଉଛନ୍ତି, ସେଇ ସମୟରେ ଆସିଛନ୍ତି ହେରି ଇସାନ। ଇସାନ ଆସିକି ଗୋଟେ ପଛପଟୁ ଗୋଇଠା ମାରିଛନ୍ତି ଆଉ ମାରିଲା ପରେ ସେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ସେଇ ସମୟରେ ଗୌରୀଙ୍କୁ ରକ୍ଷା କରିବାକୁ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ତାଙ୍କୁ ବି ଗୋଇଠା ମାରିକି ତଳେ ପକାଇ ଦେଇଛନ୍ତି, ତାଙ୍କ ଦାଦୁକୁ ଆଉ ଇଶାନକୁ। ପଡ଼ିଯିବା ପରେ କହୁଛନ୍ତି, ମୁଁ କାହାକୁ ଛାଡ଼ିବି ନାହିଁ, ଗର ଗର କରି କାଟିଦେବି, ସମସ୍ତେ ମୋ ଠାରୁ ଦୂରେଇ ଯାଅ। କିନ୍ତୁ ଇଶାନ ଆଉ ଦାଦୁ ଜମା ବି ହେଲେ ଡରି ନାହାନ୍ତି, ତାଙ୍କ ସହିତ ଫାଇଟ୍ କରିଛନ୍ତି। ଆଉ ଲାଷ୍ଟ ସମୟରେ ସେମାନେ ପଡ଼ିଯାଇଛନ୍ତି। ଆଉ ତାପରେ ପଡ଼ିଯିବା ପରେ ଗୌରୀକୁ ଯେତେବେଳେ ନିଜେ ଆକ୍ରମଣ କରିବାକୁ ଛୁରୀରେ ଯାଉଛନ୍ତି, ସେଇ ସମୟରେ ନିଜେ ନାଗଦେବତା ଆସିକି ଭବାନୀ ଶଙ୍କର ହାତରେ ଗୁଡ଼େଇ ହେଇଯାଉଛି ଆଉ ଫଣା ଟେକୁଛନ୍ତି। ସେଇ ସମୟରେ ଦେଖିକି ସତରେ ଏବେ କ'ଣ ଭବାନୀ ଶଙ୍କର ପଳେଇ ଯିବେ କି ଖସିକି? ରାଗରେ ଗୌରୀଙ୍କୁ ମାରିବାକୁ ଯେଉଁ ଚକ୍ରାନ୍ତ କରିଥିଲେ, ଆଉ ଏପଟରେ ଗୌରୀଙ୍କୁ ବଞ୍ଚେଇ ପାରିବେ ନିଜେ ଇଶାନ ଆଉ ତାଙ୍କ ଦାଦୁ? ଯେତେବେଳେ ଗୌରୀ ନିଜେ ରୋଷେଇ କରିଛନ୍ତି, ସେଇ ସମୟରେ ତାଙ୍କ ମାଇଁ ତ ଆସିକି କହିଛନ୍ତି, ଘର ଭଡ଼ା ଦିଆଯିବ ଆଉ ତମେମାନେ ବୁଝ। ତାପରେ ସେଇ ସମୟରେ ଯେତେବେଳେ କହିଛନ୍ତି, ତାପରେ ଗୌରୀ ଶୋଇକି ଭାବୁଛନ୍ତି, ତମେ କେଉଁ ଦିନ ଆସିବ ଆଉ ମୋତେ ତମ ସାଙ୍ଗରେ ନେଇଯିବ, ମାଇଁ ମାମୁଁଙ୍କ ମୁଣ୍ଡରୁ ଟେନସନ୍ ଯିବ। ଏପଟରେ ଦାଦୁ ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ସେଇ ସମୟରେ ଇଶାନ କହୁଛନ୍ତି ଯେ ତମେ ମୋ ସହିତ ସହର ଯିବ, ସହର ଗଲେ ହିଁ ମୁଁ ତମକୁ ନେଇକି ଗଲେ ହିଁ ମୋର ଟେନସନ୍ ଯିବ ଆଉ ତମ ପାଇଁ ମୋର ଦେହର ଚିନ୍ତା ରହିବ ନାହିଁ। ଆଉ ସେଥିପାଇଁ ସେ ତାଙ୍କୁ ସାଙ୍ଗରେ ନେଇକି ଯିବାକୁ ବାହାରିଛନ୍ତି। ସାଙ୍ଗରେ ଯାଉଥିବା ବେଳେ ଗୋଟେ ଜାଗାରେ ବସିଛନ୍ତି। ଏପଟରେ ଯେତେବେଳେ ନିଜେ ଗୌରୀ ମନ୍ଦିରକୁ ଆସିଛନ୍ତି, ନନା କହୁଛନ୍ତି ଯେ ସେଦିନ ଗୋଟେ ପୁଅଟେ ଆସିଥିଲେ ନନା, ତମେ କ'ଣ ଜାଣିଛ? ତାପରେ ସେ ଭୋଗ କରି ଆଳତି କରି ଆସୁଛନ୍ତି। ତାଙ୍କ ପାଖକୁ ଖବର ଗୋଟେ ଗୁଣ୍ଡାଟା ଯାଇକି କହୁଛନ୍ତି ଯେ ବିହାନକୁ ନାଗସାପ କାମୁଡ଼ି ଦେଇଛି ଆଉ ଜଲ୍ଦି ଆସ ଭଙ୍ଗା ଘର ପାଖକୁ। ଆଉ ଭଙ୍ଗା ଘର ପାଖକୁ ଯେତେବେଳେ ଗୌରୀ ଦୌଡ଼ି ଦୌଡ଼ି ଆସିଛନ୍ତି, ସେଇ ସମୟରେ ଯେତେବେଳେ ଦେଖୁଛନ୍ତି କେହି ନାହାନ୍ତି, କିନ୍ତୁ ସେ ଚିତ୍କାର କରି ବିହାନ ବିହାନ ଆସୁଛନ୍ତି। ଏପଟରେ ଭବାନୀ ଶଙ୍କର ନାଚି ନାଚି ତାଙ୍କ ଅଣ୍ଟା କ'ଣ ହେଇଯାଉଛି ଆଉ ଡ୍ୟାନ୍ସ ବହୁତ ମଜାରେ କରୁଛନ୍ତି। ତାପରେ ଭବାନୀ ଶଙ୍କର ଯେତେବେଳେ ଶିବାନୀକୁ ଦେଖୁଛନ୍ତି, ବହୁତ ଜୋର ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ କହୁଛନ୍ତି ଯେ ଶିବାନୀ, ତମେ ଆସିଲ ହରି, ଆଉ ଦେଖ ଗୋଟେ ବହୁତ ଭଲ ସୁନ୍ଦର ଫୁଲ ତୋଡ଼ା ଦେଇଛନ୍ତି, ଆଉ ତମେ ମୋତେ ବିବାହ କରିବାକୁ ରାଜି ଅଛ ତ? ନା, ତମେ ଏତେ ଖରାପ ମଣିଷ, ବିହାନର ମାମୁଁ ମୋର ବି ମାମୁଁ, ଆଉ ତମେ ମୋ ସହିତ ଏତେ ଖରାପ ସମ୍ପର୍କ, ଖରାପ ଭାବନା କାହିଁକି କରୁଛ? ଆଉ ମୁଁ ତମ ସହିତ କୌଣସି ଖରାପ ସମ୍ପର୍କ ରଖିବାକୁ ଚାହୁଁନି। ତମେ ମୋ ମାମୁଁ ହିସାବରେ ମାମୁଁ ହେବ, ଆଉ କାହିଁକି ଆମ ଘରକୁ ତ ଆସିଥିଲ, ଭଲ ମିଠା ମିଠା କଥା କହୁଥିଲ, ଆଉ ତାହେଲେ ମୋ ସହିତ ଏମିତି କାହିଁକି କରୁଛ? ଏପଟେ ଗୁଣ୍ଡା ଏପଟେ ଜଗୁଛନ୍ତି, ସେପଟେ ଭବାନୀ ଶଙ୍କର ଜଗୁଛନ୍ତି। ଜଗିବା ପରେ ଶିବାନୀ ଆଉ କୁଆଡ଼େ ଯାଇପାରୁନାହାନ୍ତି। ଏପଟରେ ଦାଦୁ ଆଉ ଯେତେବେଳେ ଇଶାନ ବସିକି କଥା ହେଉଛନ୍ତି, କାହିଁକି ଆମକୁ ଶବ୍ଦ ଶୁଭୁଛି ବାହାରୁ, ଗୋଟେ ଘର ପାଟରୁ ଆସୁଛି ଶବ୍ଦ, ଏ ଶବ୍ଦ କେଉଁ ଶବ୍ଦ, ଆଉ ଆମକୁ ଜାଣିବାକୁ ପଡ଼ିବ ଆଉ ଆମେ ସେଠାକୁ ଯିବାକୁ ପଡ଼ିବ, ଏମିତି ହିଁ କଥା ହେଉଛନ୍ତି। ଆଉ ଭବାନୀ ଶଙ୍କର କବଳରୁ ନିଜେ ରକ୍ଷା କରିବା, ନିଜକୁ ରକ୍ଷା କରିପାରୁନାହାନ୍ତି ଶିବାନୀ। ଯେତେ କଥା କହିଲା ବେଳକୁ ଭବାନୀ ଶଙ୍କର ଆଟାକ୍ କରିବାକୁ ଚାହୁଁଛନ୍ତି ଆଉ ନିଜର କରିବାକୁ ଚାହୁଁଛନ୍ତି। କହୁଛନ୍ତି, ତତେ ମୁଁ ଥରେ ନିଜର କରିଦେଲେ ଆଉ ମୋର କିଛି ଦରକାର ନାହିଁ ନା, ସେଇଥିପାଇଁ ତୋ ସ୍ତ୍ରୀ ତୋତେ ଛାଡ଼ିକି ଚାଲିଗଲା ଆଉ ତୁ ତୋ ସ୍ତ୍ରୀକି ସେଥିପାଇଁ ମାରିଦେଲୁ, ଆଉ ତୁ ଏବେ ମୋ ଉପରେ କାହିଁକି ଦୃଷ୍ଟି ପକାଉଛୁ? ମୁଁ ତୋର ଭାଣିଜୀ ହିସାବ ହେବି। ଏମିତି ଯେତେ କଥା କହିଲା ବେଳକୁ ଗୌରୀ କିନ୍ତୁ କୌଣସି କଥା କାଟୁ କରୁନାହିଁ ଭବାନୀ ଶଙ୍କରକୁ। ଭବାନୀ ଶଙ୍କର ବହୁତ ଜୋର ରାଗି ଯାଇଛନ୍ତି ତାଙ୍କ ଉପରେ ଆଉ ରାଗିକି ଆକ୍ରମଣ କରୁଛନ୍ତି। ଏବେ ସେଇ ସମୟରେ ଆସିକି ପହଞ୍ଚିଛନ୍ତି ଇଶାନ ଆଉ ତାଙ୍କ ଦାଦୁ। ପହଞ୍ଚିଲା ବେଳେ ତାଙ୍କ ଉପରେ ବି ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ଇଶାନ ଉପରକୁ ଆକ୍ରମଣ କରିବାକୁ ଗଲାବେଳେ ଦାଦୁ ତାଙ୍କୁ ଠେଲି ଦେଇଛନ୍ତି ଆଉ ଦାଦୁଙ୍କୁ ବି ସେ ଠେଲି ଦେଇଛନ୍ତି ଆଉ ଇଶାନକୁ ବି ଠେଲି ଦେଇଛନ୍ତି। ଏବେ ଗୌରୀକୁ ଆକ୍ରମଣ କରିବାକୁ ଗଲାବେଳେ ନିଜେ ନାଗଦେବତା ଆସିକି ରକ୍ଷା କରୁଛନ୍ତି ଗୌରୀକି। ସତରେ କ'ଣ ନାଗଦେବତା ରକ୍ଷା କରିପାରିବେ? ଆଉ ଭବାନୀ ଶଙ୍କର ସେଠାରୁ ଛଟପଟ ହେଇ ଚାଲିଯିବେ। ଆଉ ଏଇଠୁ ହିଁ ପ୍ରେମର ଆରମ୍ଭ ହେବ କି ଗୌରୀ ଆଉ ଦାଦୁ ଆଉ ଏପଟରେ ନିଜେ ଇଶାନଙ୍କର?